ଭରତପୁର ମାମଲାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ଭରତପୁର ଥାନାରେ କ୍ୟାପ୍ଟେନ୍ ଓ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ଭୁବନେଶ୍ୱର ସର୍କିଟ୍ ହାଉସ୍ରେ ବସିଲା ପ୍ରଥମ ବୈଠକ। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବୈଠକରେ ପୋଲିସ ଡିଜି, ଗୃହ ସଚିବ ଉପସ୍ଥିତ ଅଛନ୍ତି। ସେପଟେ ସାମ୍ନାକୁ ଆସିବ ସେପ୍ଟେମ୍ବର 14 ତାରିଖ ରାତିର ସତ। ଆଜି ଗୁଜରାଟ ଗାନ୍ଧୀନଗରର ଡିଏଫ୍ଏସ୍ଏଲ୍ରେ ହେବ ମିଛ ଧରା ପରୀକ୍ଷା। ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, 3 ଜଣ ନିଲମ୍ବିତ ମହିଳା ପୋଲିସ ଅଧିକାରୀ ଓ ଜଣେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟରଙ୍କ ପଲିଗ୍ରାଫ ଟେଷ୍ଟ ହେବ। ଦୀନକୃଷ୍ଣ ମିଶ୍ରଙ୍କ ପଲିଗ୍ରାଫ ଟେଷ୍ଟ ସହ ନାର୍କୋ ଓ ବ୍ରେନ୍ ଫିଙ୍ଗର ପ୍ରିଣ୍ଟିଂ ଟେଷ୍ଟ ହେବ। ଅନ୍ୟ 4 ଜଣଙ୍କର କେବଳ ପଲିଗ୍ରାଫ ଟେଷ୍ଟ ହେବ। ଆଜି ସମସ୍ତଙ୍କର ପୃଥକ ପୃଥକ ଭାବରେ ଟେଷ୍ଟ ହେବ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ। ହେମନ୍ତ, ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ହେମନ୍ତ।
ନିଶ୍ଚୟ ଦେଖନ୍ତୁ, ବିଚାର ବିଭାଗ ତଦନ୍ତ ଆରମ୍ଭ ହୋଇଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ତାଙ୍କର ବୈଠକ ଆରମ୍ଭ କରିଛନ୍ତି। ସର୍କିଟ ହାଉସ୍ରେ ବୈଠକ ଆରମ୍ଭ ହୋଇଛି। ଏଥିରେ ପୋଲିସ ଡିଜି ଉପସ୍ଥିତ ରହିଛନ୍ତି। ସେଭଳି ଭାବରେ ଗୃହ ସଚିବ ସତ୍ୟବ୍ରତ ସାହୁ ମଧ୍ୟ ଉପସ୍ଥିତ ରହିଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା, ବିନୟତୋଷ ମିଶ୍ର ଏଡିଜି କ୍ରାଇମବ୍ରାଞ୍ଚ ରହିଛନ୍ତି, ଆଇଜି କ୍ରାଇମବ୍ରାଞ୍ଚ ରହିଛନ୍ତି ସଫିନ ଅହମଦ, ସଞ୍ଜୟ ସିଂ ବରିଷ୍ଠ ଆଇଏସ୍ ମଧ୍ୟ ରହିଛନ୍ତି। ତେଣୁ ଏହି ବୈଠକରେ କ'ଣ କ'ଣ ରହିଛି ଯଦି ଆମେ ଦେଖିବା, ଯେଉଁଭଳି ଭାବେ ଆପଣ ଜାଣିଛନ୍ତି, ନ୍ୟାୟିକ ତଦନ୍ତ ପାଇଁ ଏଇଭଳି ଭାବରେ ବିରୋଧୀ ଦଳଙ୍କ ପକ୍ଷରୁ ଦାବି ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ଘଟଣାରେ ଯେହେତୁ ପୋଲିସ ଇନଭଲ୍ଭ ଅଛନ୍ତି ଆଉ କ୍ରାଇମବ୍ରାଞ୍ଚ ମଧ୍ୟ ପୋଲିସ, ତେଣୁ ପୋଲିସ କାଳେ ନିରପେକ୍ଷ ତଦନ୍ତ କରିପାରିବ କି ନାହିଁ, ସେଥିପାଇଁ ସେ ଏକ ନ୍ୟାୟିକ ତଦନ୍ତ ବା ବିଚାର ବିଭାଗୀୟ ତଦନ୍ତର ଦାବି କରିଥିଲେ ଓ ତେଣୁ ସେ ବିଚାର ବିଭାଗ ତଦନ୍ତ ଗଠନ କରିଥିଲେ ରାଜ୍ୟ ସରକାର। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଯେଉଁ କମିଶନ ଆଜି ତାଙ୍କର ବୈଠକ ଆରମ୍ଭ କରିଛନ୍ତି। ଯେହେତୁ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି 14 ତାରିଖ ରାତିରେ ବାନ୍ଧବୀ ଓ ପୀଡ଼ିତା ଓ ତାଙ୍କର ବନ୍ଧୁ ସେ ଯାଇଥିଲେ ଏଫଆଇଆର୍ ଦର୍ଜ କରିବା ପାଇଁ ଓ ସେଠାରେ ତାଙ୍କର ଯୌନ ନିର୍ଯାତନା ଦିଆଯାଇଥିଲା ପୀଡ଼ିତାଙ୍କୁ, ତାଙ୍କୁ ମାଡ଼ ମରାଯାଇଥିଲା, ହାଜତରେ ରଖାଯାଇଥିଲା। ତେବେ ବର୍ତ୍ତମାନ କମିଶନ ପଚାରି ବୁଝୁଛନ୍ତି ଯେ କ'ଣ ଥିଲା ଘଟଣାକ୍ରମ, କିଭଳି ଭାବରେ ହେଲା। ପୋଲିସ ଡିଜି ତାଙ୍କୁ ବୁଝାଉଛନ୍ତି, କ୍ରାଇମବ୍ରାଞ୍ଚ ପକ୍ଷରୁ ବୁଝାଉଛନ୍ତି, କାରଣ କ୍ରାଇମବ୍ରାଞ୍ଚର ମଧ୍ୟ ତଦନ୍ତ ହୋଇଛି। ସେମାନଙ୍କର ଯେଉଁଭଳି ଭାବରେ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ପର୍ଯ୍ୟନ୍ତ ବୟାନ ନେଇଛି ଦୀନକୃଷ୍ଣ ଦାସ, ଯିଏକି ପୂର୍ବତନ ଥାନା ଅଧିକାରୀ ଥିଲେ। ସେଭଳି ଭାବରେ କ୍ରାଇମବ୍ରାଞ୍ଚ ମଧ୍ୟ ବୟାନ ରେକର୍ଡ କରିଛି ଅନ୍ୟ 4 ଜଣ ଯେଉଁ ଅଧିକାରୀ ସେମାନେ ସେଠାରେ ଥିଲେ। ଏହା ସହ ସେ ମଧ୍ୟ ଯେଉଁଭଳି ଭାବରେ ତାଙ୍କୁ ତାଙ୍କର ପଚରା ଉଚରା କରାଯାଇଛି ପୀଡ଼ିତା ଓ ତାଙ୍କର ବନ୍ଧୁ ଯିଏ ସେନା ଅଧିକାରୀ ବା କ୍ୟାପ୍ଟେନ୍ ରହିଛନ୍ତି, କିଭଳି ଥିଲା ଘଟଣା ସେ ସମ୍ପର୍କରେ, ସିସିଟିଭି କାହିଁକି ନଥିଲା, କେଉଁ ପରିସ୍ଥିତିରେ ଥାନାରେ ନାଇଟି ପିନ୍ଧି ଡ୍ୟୁଟି କରୁଥିଲେ, ସେଭଳି ଭାବରେ କେଉଁ ପରିସ୍ଥିତିରେ ତାଙ୍କୁ ଜଣେ ସେନା ଅଧିକାରୀଙ୍କୁ ସେ ଯେତେବେଳେ ତାଙ୍କୁ ତାଙ୍କର ପରିଚୟ ଦେଉଛନ୍ତି, କେଉଁ ପରିସ୍ଥିତିରେ ତାଙ୍କୁ ଲକଅପ୍ରେ ରଖାଗଲା? କାରଣ ଯାହା ପ୍ରୋଟୋକଲ ସେନାର ରହିଛି, ସେ ସେନା ଅଧିକାରୀଙ୍କୁ କେବଳ ଦୁଷ୍କର୍ମ କିମ୍ବା ହତ୍ୟା ମାମଲାରେ ଜଣେ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ତାଙ୍କୁ ନିର୍ଦ୍ଦେଶ ପରେ ତାଙ୍କୁ ହାଜତ ଭିତରକୁ ନିଆଯାଇପାରିବ, କିନ୍ତୁ ସେସବୁ କରାଗଲା। ରାତି ଅଧରେ କିଭଳି ଜଣେ ମହିଳାଙ୍କୁ ମାଡ଼ ମାରି ଯୌନ ନିର୍ଯାତନା ଦେଇ ତାଙ୍କୁ ହାଜତରେ ରଖାଗଲା, ଏସବୁ ପ୍ରସଙ୍ଗରେ ପଚରାଉଚରା କରାଯାଉଛି। ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ତାକୁ ପଚରାଉଚରା କରୁଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା, ଏହି ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କ୍ରାଇମବ୍ରାଞ୍ଚର ତଦନ୍ତ ହୋଇଛି, କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇଛି, ତାହାର ମଧ୍ୟ 360 ଡିଗ୍ରୀ ଫାରୋ କ୍ୟାମେରାରେ ଭିଡ଼ିଓ ରେକର୍ଡ଼ିଂ ହେଉଛି। ତେଣୁ ସେସବୁ ଦିଗ ପ୍ରତି ପଚରାଉଚରା କରାଯାଉଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଏଡିଜି ଦୟାଲ ଗଙ୍ଗୱାର ଯିଏ ରହିଛନ୍ତି, ତାଙ୍କୁ ଦିଆଯାଇଥିଲା ସିସିଟିଭିର ଯେଉଁ ତଦନ୍ତ ପାଇଁ। ସେ ଚନ୍ଦକା, ଭରତପୁର ସବୁ ଅଞ୍ଚଳକୁ ଯାଇ ସିସିଟିଭିର ମଧ୍ୟ ସେ ତଦନ୍ତ କରିଛନ୍ତି ଓ ସେ ତାଙ୍କର ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଦେବେ। କିଭଳି ଭାବରେ ସିସିଟିଭିର ସ୍ଥିତି ଅଛି ସେସବୁ ସମ୍ପର୍କରେ ମଧ୍ୟ ସେ ଅବଗତ କରାଇବେ। ତେଣୁ ନିଶ୍ଚିତ ଭାବରେ କମିଶନ ଅଫ୍ ଇନକ୍ୱାରି ବା ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କର ବିଚାର ବିଭାଗୀୟ ଯେଉଁ କମିଶନ ହୋଇଛି, ତାର ତଦନ୍ତ ଆରମ୍ଭ ହୋଇଛି। ଆଉ ଏଇ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବୈଠକ ଚାଲିଛି। ଆଉ ଏଥିରେ ତାଙ୍କର ସମସ୍ତଙ୍କୁ ପଚାରି ବୁଝୁଛନ୍ତି। ଆପଣ ଯେଉଁଭଳି ଭାବରେ ଜାଣିଛନ୍ତି କି ରାଜ୍ୟରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ହୋଇଥିଲା, ଏହା ପୁରା ଦେଶରେ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା। ତେଣୁ ବର୍ତ୍ତମାନ ଏହି ଘଟଣାରେ ନ୍ୟାୟିକ ତଦନ୍ତ କରାଯାଉଛି। 60 ଦିନ ଭିତରେ ତାର
ନିହାତି ଘଟଣାରେ ନ୍ୟାୟିକ ତଦନ୍ତ, ହେମନ୍ତ, କରାଯାଉଛି। ଯେମିତି ଆପଣ କହିଲେ, ଇଏ ବେଶ ସମ୍ବେଦନଶୀଳ ଘଟଣା ଏବଂ ସାରା ଦେଶରେ ଇଏ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏହାକୁ ମଧ୍ୟ ବେଶ ଗୁରୁତ୍ୱର ସହିତ ନିଆଯାଇଛି। ବିଚାର ବିଭାଗୀୟ ତଦନ୍ତ କମିଶନ ଗଠନ କରାଯାଇଛି ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ବର୍ତ୍ତମାନ ବସିଛି। ପୋଲିସ ଡିଜି ଉପସ୍ଥିତ ଅଛନ୍ତି, ଗୃହ ସଚିବ ଉପସ୍ଥିତ ଅଛନ୍ତି, ଅନ୍ୟ କେଉଁ ସବୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଛନ୍ତି ହେମନ୍ତ ବୈଠକରେ?
ହଁ, ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଛୁ କି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ରହିଛନ୍ତି, ସେଭଳି ଭାବରେ ଗୃହ ସଚିବ ସତ୍ୟବ୍ରତ ସାହୁ ରହିଛନ୍ତି। ସେଭଳି ଭାବରେ ଆମେ ଯଦି ଦେଖିବା, ଏଡିଜି କ୍ରାଇମବ୍ରାଞ୍ଚ ଯିଏ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ବିନୟତୋଷ ମିଶ୍ର ମଧ୍ୟ ଉପସ୍ଥିତ ରହିଛନ୍ତି। ସେଭଳି ଆଇଜି କ୍ରାଇମବ୍ରାଞ୍ଚ ସଫିନ ଅହମଦ, ସାଇବର କମ୍ପ୍ଲେକ୍ସର ଯିଏ ଆଇଜି କ୍ରାଇମବ୍ରାଞ୍ଚ ସଫିନ ଅହମଦ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ଅନ୍ୟପଟେ ସଞ୍ଜୟ ସିଂ ଯିଏକି ବରିଷ୍ଠ ଆଇଏଏସ୍, ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ସେ ତେଣୁ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କଠାରୁ ପଚାରି ବୁଝୁଛନ୍ତି ତଦନ୍ତ ରିପୋର୍ଟ ଯାହା ଯାହା ସବୁ ଯେତେ ପର୍ଯ୍ୟନ୍ତ ତଦନ୍ତର ଅଗ୍ରଗତି କେତେ ଦୂର ହୋଇଛି, କେଉଁ ପରିସ୍ଥିତିରେ ବର୍ତ୍ତମାନ ଥାନାରେ ସିସିଟିଭି ଥିଲା କି ନାହିଁ। 14 ତାରିଖରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଗୋଟେ ରିପୋର୍ଟ ମଧ୍ୟ ଆସୁଛି କି ସିସିଟିଭି ଥିଲା ଓ ତାକୁ ହଟାଗଲା, ଆଉ କେଉଁ ପରିସ୍ଥିତିରେ ସେଠାରେ ସିସିଟିଭି ପୁଣି ଥରେ ଲଗାଗଲା। ତେବେ 5 ମାସ ଧରି 11 ମାର୍ଚ୍ଚ 2024ରେ ଉଦ୍ଘାଟନ କରାଯାଇଥିଲା, ସିସିଟିଭି କାହିଁକି ନଥିଲା? ତେଣୁ ସବୁ ଦିଗକୁ ପ୍ରତି ପଚରାଉଚରା କରାଯାଉଛି ପୋଲିସ।
ନିହାତି ସବୁ ଦିଗକୁ ନେଇ ପଚରାଉଚରା କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ। ବିଚାର ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି ଭରତପୁର ମାମଲାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଅଧିକ ସୂଚନା ଦେଉଥିଲେ।